ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଓ ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାମାନଙ୍କୁ ମୁଁ ଅନ୍ତରର ଜୟଗୁରୁ ଓ ପ୍ରଣାମ ନିବେଦନ କରୁଛି। ଆଜି ଆଉ ଏକ ପୁଣି ସୁନ୍ଦର ବିଷୟ ଆଲୋଚନା ରଖିବା। ତାହା ହେଉଛି ଶ୍ରୀ ଶ୍ରୀ ଠାକୁର ମାନେ କ'ଣ ତାଙ୍କ ଜୀବନରେ ସେ କ'ଣ ଚାହାନ୍ତି। ପ୍ରଥମେ ଜଣେ ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ଆଶ୍ରମକୁ ଜଣେ ଆସିକି ପଚାରିଲେ, ଏସବୁ ଆଶ୍ରମ ଚାଲିଛି, ଏସବୁ କିଛି ଯେଉଁ ଏତେ ଖର୍ଚ୍ଚ ହେଉଛି, ଏସବୁ ଆପଣ କେଉଁଠୁ ଆଣ, ମାନେ ଆପଣଙ୍କର ଇନକମ୍ କ'ଣ? ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ପଚାରିଲେ। ଠାକୁର କହିଲେ, ମୋର ହେଲା ଇନକମ୍ ମଣିଷ। ସେ ଆଶ୍ଚର୍ଯ୍ୟ ହେଇଗଲେ, ନା ମଣିଷ ଇନକମ୍ ମାନେ? ନା ମୁଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ମୁଁ କେବଳ ମଣିଷମାନଙ୍କୁ ହିଁ କିଣେ। ମୋର ଲାଇଫର ଲକ୍ଷ୍ୟ, ମାନେ ମୋ ଜୀବନର ଉଦ୍ଦେଶ୍ୟ, ମୋ ଜୀବନର ଲକ୍ଷ୍ୟ କେବଳ ମଣିଷ। ମଣିଷ ଛଡ଼ା ମୁଁ ଆଉ କିଛି ଚାହେଁ ନା। ସେଇଠି ସେ ଆଶ୍ଚର୍ଯ୍ୟ ହେଲେ, ଇଏ କିଭଳି ମଣିଷ? ତାଙ୍କର ଗୋଟିଏ ବାଣୀରେ ଅଛି, ମନୁଷ୍ୟ ଆପନା ଟଙ୍କା ପର ଯତ ପାରୁଛ ମଣିଷ ଧର। ମାନେ ସେ ସଦାସର୍ବଦା ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ସେ କୁହନ୍ତି ଯେ ଜୀବନରେ ତୁମେ ଯେତେ ପାରୁଛ ତୁମେ ମଣିଷଙ୍କୁ ଧର, ତା ବିନିମୟରେ ପଛେ ଟଙ୍କା ହଉନା କାହିଁକି। ତାଙ୍କୁ ଯେତେବେଳେ ଆଉ ଗୋଟେ ପରିପ୍ରେକ୍ଷୀରେ ତାଙ୍କ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମୁଁ ଗୋଟେ ମଣିଷ ପାଇଁ ଗୋଟେ ରାଜ୍ୟକୁ ମୁଁ ଛାଡ଼ି ଦେଇପାରେ। ତାହେଲେ କିଭଳି ସେ ମଣିଷ ପ୍ରେମୀ, ମଣିଷ କାଙ୍ଗାଳି। ସେଇଥିପାଇଁ ସେ ଦୟାଲ ପରମ ପ୍ରେମମୟ, କାରଣ ତାଙ୍କର ସ୍ୱରୂପଟା ହେଲା ପ୍ରେମମୟ। ତାଙ୍କର ଜୀବନର ଉଦ୍ଦେଶ୍ୟ ହେଲା କେବଳ ପ୍ରେମ ମାଧ୍ୟମରେ ଏ ଦୁନିଆକୁ, ଏ ଜଗତକୁ, ଏ ବିଶ୍ୱକୁ ଜିତିବା। ତାଙ୍କର ଗୋଟିଏ ହିଁ ଏଇ ଯେଉଁ ବୈଶିଷ୍ଟ୍ୟରେ ସବୁ କିଛି ହିଁ ସମାହିତ ହୋଇ ରହିଯାଇଛି। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଥମ କଥା, ସେ ସଦାସର୍ବଦା କୁହନ୍ତି, ତୁମେ ମଣିଷକୁ ସହ୍ୟ କର, ତାକୁ ବହନ କର। ତାଙ୍କ ଯେତେବେଳେ ଯିଏ ତାଙ୍କ ପାଖକୁ ଯେଉଁ ମଣିଷର ଦୁର୍ଗୁଣ ବା ମଣିଷର ବିରୁଦ୍ଧରେ ତାଙ୍କ ଆଗରେ ଯଦି ଆଉ ଗୋଟିଏ ମଣିଷ କହିବା ପାଇଁ ଯାଇଛି, ସେ ଏଭଳି ଭାବରେ କହିଦେବେ ଯେପରି ଯିଏ ଆବେଦନ କରିବା ପାଇଁ ବା ନିବେଦନ କରିବା ପାଇଁ ଯାଇଥିବ ତାକୁ ନିଜକୁ ଖରାପ ଲାଗିବ। ସିଏ ତ କୁହନ୍ତି, ବିସ୍ଥାରେ ତାଙ୍କର ଅଛି, ପ୍ରତ୍ୟେକ ଖରାପରେ ସେ ଭଲଟିକୁ ତାର ଦେଖିଦିଅନ୍ତି। ସେଇଥିପାଇଁ ତାଙ୍କ ପାଖକୁ କିଏ କାହାର ଖରାପ ବିଷୟରେ ନେଇକି ଗଲେ ନିଜେ ଲଜ୍ଜିତ ହୋଇ ଆସେ। ସେ ଏଭଳି ଭାବରେ ମାନେ ସେ ମାନେ କାହା ଭିତରେ ସେ କୌଣସି ଦୁର୍ଗୁଣ ହିଁ ଦେଖନ୍ତିନି। ସେଇ ଦୁର୍ଗୁଣକୁ କିଭଳି ଭାବରେ ସୁଗୁଣ କରେ, ସୁଗୁଣରେ ପରିଣତ କରିଦେବେ, ସେ ତାର ବାଟଟା ହିଁ ତତ୍କ୍ଷଣାତ୍ ଦେଖେଇ ଦିଅନ୍ତି। ଶ୍ରୀ ଶ୍ରୀ ଠାକୁର ତାଙ୍କର ଗୋଟେ ବାଣୀରେ ମାନେ କିଭଳି ଭାବରେ ମାନେ ମଣିଷଟିକୁ ଆମମାନଙ୍କୁ ମାନେ ନିର୍ଦ୍ଦେଶ ପ୍ରତ୍ୟେକ ମଣିଷକୁ ଦେଇଛନ୍ତି, ତୁମେ ପାଖରେ ଗୋଟେ ଅବାଧ୍ୟ ଅସଜଡ଼ା ମଣିଷକୁ ତୁମେ କିଭଳି ଭାବରେ ନେଇ ଚାଲିବ। ସେ କହିଲେ, ମଣିଷ ମଣିଷ ଭିତରେ ସମ୍ପର୍କର ନିବିଡ଼ତା ଯେତେ ଅଧିକ ହେବ, ମଣିଷର ମଣିଷ ପଣିଆ ସେତେ ପରିସ୍ଫୁଟିତ ହୋଇପାରିବ। ମଣିଷ ସହିତ ସମ୍ପର୍କକୁ ସ୍ୱାଭାବିକ ରୂପେ ଗଢ଼ି ତୋଳିବାକୁ ହେଲେ ପ୍ରଥମ ଯୋଗ୍ୟତା ହେଉଛି ସହନଶୀଳତା ଓ ଅନ୍ୟର ତ୍ରୁଟି ଦର୍ଶନ ନ କରିବା। ଅନ୍ୟକୁ ସହି ବହି ଚାଲିଲେ ଯାଇ ଆମେ ମଣିଷ ଅର୍ଜନ କରିପାରିବା। ଆମର ଆରାଧ୍ୟ ଦେବଙ୍କ ମୁଖ୍ୟ ଆହ୍ୱାନ ହେଉଛି ମଣିଷ ସମ୍ପଦ ଅର୍ଜନ କର, ଅର୍ଥାତ୍ ମାନେ ଯେତେ ପାର ମଣିଷକୁ ହିଁ ଆପଣାର କରିନିଅ। ଏଇଟା ହିଁ ତାଙ୍କର ପ୍ରଥମ ଉଦ୍ଦେଶ୍ୟ। ଏଠାରେ ଗୋଟେ ପ୍ରଶ୍ନ ଉଠେ, ମଣିଷକୁ ନିଜର କରିବାକୁ ହେଲେ ପ୍ରଥମତଃ ତୁମକୁ ଆପୋଷରଫା କରିବାକୁ ପଡ଼ିବ। ପ୍ରତିଟି କ୍ଷେତ୍ରରେ ଯଦି ଅପରର ଇଚ୍ଛା ମୁତାବକ କହିଲ, କରିଲ, ତେବେ ଯାଇ ସେ ତୁମର ସମ୍ପର୍କ ରଖିବ, ନହେଲେ ନାହିଁ। ଏଥିପାଇଁ ପ୍ରଥମ ସର୍ତ୍ତ ହେଉଛି ଅନ୍ୟର ତ୍ରୁଟିକୁ ନ ଧରିବା, କ୍ଷମାପ୍ରାଣ ହେବା। ତେବେ ଅନ୍ୟକୁ ନିଜର କରିବାକୁ ଯାଇ ନିଜସ୍ୱକୁ ଯେପରି ହରାଇବାକୁ ନ ପଡ଼େ। ନିଜସ୍ୱ ହରାଇ କାହାରିକୁ ଖୁସି କରିବାକୁ ଯାଅ ନାହିଁ, ଏହା କିନ୍ତୁ ଗ୍ରହଣୀୟ ନୁହେଁ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶରେ। ସୁତରାଂ ଇଷ୍ଟଙ୍କ ଭାବାଦର୍ଶରେ ନିର୍ଦ୍ଦେଶରେ ମଣିଷକୁ ସହ୍ୟ କରିପାର, ବହନ କରିପାର, ମାତ୍ର ମର୍ଯ୍ୟାଦା ନିର୍ଦ୍ଧାରଣ କରି ସହି ବହି ଚାଲିବା ଏକାନ୍ତ ଆବଶ୍ୟକ। ତାହେଲେ ଆମର ନିଜସ୍ୱ ମର୍ଯ୍ୟାଦା କ୍ଷୁଣ୍ଣ ହେବନି, ଅଥଚ ଆମେ ମଣିଷକୁ ନିଜର କରିପାରିବା। ଏତଦ୍ ଭିନ୍ନ ଆଉ ଯେପରି ଭାବରେ ଆମେ ମଣିଷକୁ ନିଜର କରିବାର ଉପାୟମାନ ଅବଲମ୍ବନ କରୁ, ମାନେ ଯେତେ ଆମେ ଉପାୟ ଅବଲମ୍ବନ କରୁନା କାହିଁକି, ତାହା କଦାପି ଫଳପ୍ରଦ ହେବ ନାହିଁ। ଅନ୍ୟର ତ୍ରୁଟିକୁ ଯଦି ଘଷି ମାଜି ବରଂ ସଂଶୋଧନର ଉପାୟ ଦେଖେଇ ଦିଅ, ସେଇଟା କିଭଳି ଭାବରେ ନା ମିଷ୍ଟ ବଚନରେ ତାକୁ ଆପ୍ୟାୟିତ କରିବା ଦ୍ୱାରା ହିଁ ମଣିଷ ସହଜରେ ଆପଣାର ହୋଇଥାଏ। ଶ୍ରୀ ଶ୍ରୀ ଠାକୁରଙ୍କର କହିବା କଥା ଯେ ତୁମେ ମାନେ ଏ ସଂସାରରେ ତ ବିଭିନ୍ନ ପ୍ରକାର ମଣିଷ ଅଛନ୍ତି, ମାନେ ଷଡ଼ ରିପୁ ଦ୍ୱାରା ଆଚ୍ଛାଦିତ ବିଭିନ୍ନ ଭିନ୍ନ ଭିନ୍ନ ମଣିଷମାନଙ୍କ ଭିତରେ ମାନେ ଭିନ୍ନ ଭିନ୍ନ ରିପୁ ଦ୍ୱାରା ସେମାନେ କବଳିତ ହୋଇ ଅଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ତ କୁହାଅଛି, ମୁଁ କୌଣସି ଗୋଟିଏ କାହାକୁ ବି ମୋ ଜୀବନରେ ଛାଡ଼ିବାକୁ ବା ଈଶ୍ୱରଙ୍କ କୃପାରୁ ତୁମେ କାହାରିକୁ ବଞ୍ଚିତ କରନା। ତାହେଲେ ବଞ୍ଚିତ କରିବା ନାହିଁ ମାନେ କ'ଣ? ଆମେ ସେମାନଙ୍କୁ ନିଜର ଈଶ୍ୱରଙ୍କ ଆଡ଼କୁ ନେଇ ଆସିବା। ନେଇ ଆସିବା ହେଲେ ତାଙ୍କୁ କହି ତାଙ୍କ ସହିତ ମିଶିଲେ ଯାଇ ତାଙ୍କୁ ଆମେ ଠାକୁରଙ୍କ ବାଟକୁ ଆଣିବା। ଠାକୁର କହିଲେ, ତାହେଲେ କିନ୍ତୁ କେମିତି ହେବ? ତୁମେ ଯଦି କାହା ପାଖକୁ ତୁମେ ଯାଅ, ତୁମେ ତାର ଦୋଷ ଦୁର୍ଗୁଣକୁ ଦେଖ ନାହିଁ, ବରଂ 100ଟା ଦୋଷ ଭିତରେ ତ ପ୍ରତ୍ୟେକ ମଣିଷ ଭିତରେ ନିଶ୍ଚିନ୍ତ ଭାବରେ ଭଲ ଗୁଣ ଅଛି, କାରଣ ସମସ୍ତେ ତ ଈଶ୍ୱରଙ୍କ ସନ୍ତାନ। କାହାର ଭଲ ଖରାପ ଆମ ପାଖରେ ବି, ଆମ ଭିତରେ ବି ମାନେ ଖରାପ ଗୁଣ ଅଛି, ଭଲ ଗୁଣ ଅଛି। ପ୍ରତ୍ୟେକ ମଣିଷଙ୍କ ଭିତରେ ବି ସେ ଖରାପ ଗୁଣ ଭଲ ଗୁଣ ଅଛି। ଫରକ ଏତିକି, ଯିଏ ଯାହାକୁ ଯେତେ ପୋଷଣ ଦେଉଛି, ମାନେ ଯିଏ ଖରାପ ଗୁଣ ଗୁଡ଼ିକୁ ପୋଷଣ ଦେଉଛି ତାର ଖରାପ ଗୁଣ ଗୁଡ଼ା ଅଧିକ ହେଇଯାଉଛି, ଯିଏ ଭଲ ଗୁଣ ଗୁଡ଼ିକୁ ପୋଷଣ ଦେଉଛି ତାର ଭଲ ଗୁଣ ଗୁଡ଼ିକ ଅଧିକ ହେଇଯାଉଛି। ବା ସେ ଫରକ ଏତିକି। ତେଣୁକୁ ଯେଉଁ ଲୋକଙ୍କର ଯେଉଁ ଗୁଣଟି ଅଧିକ ପ୍ରଭାବ ଖରାପ ଗୁଡ଼ିକ ହେଇଯାଇଛି, ତୁମେ ସେଗୁଡ଼ିକୁ ଘଷି ମାଜି ମାନେ ଭଲ ଭାବରେ ତାଙ୍କୁ କୋମଳ କଥାରେ, ମିଠା କଥାରେ, ଆଦର୍ଶରେ ଅନୁପ୍ରାଣିତ କରି ସେମାନଙ୍କୁ ଭଲ ବାଟକୁ ନେଇ ଆସ। ଠାକୁରଙ୍କର ଏଇଟା ହିଁ ପ୍ରକୃତ ନିର୍ଦ୍ଦେଶ। ସିଏ କୁହନ୍ତି, ଯଦି ଥରେ ଜଣେ ଠାକୁରଙ୍କ ପାଖକୁ ତାଙ୍କ ପରିବାରର ସମସ୍ୟା ନେଇ ଗଲେ, ସଦା ମାନେ କହିଲେ, ଠାକୁର, ଆମ ପରିବାରରେ ସବୁବେଳେ କଳହ ଲାଗି ରହୁଛି, ପରିବାରରେ ଆମେ ଯେଉଁ 5 ଜଣ ଅଛୁ ଆମ ଭିତରେ କାହା ସହିତ କାହାର ମନ ମିଳୁନି, ସଦା ସର୍ବଦା ଆମ ଘରେ କଳହ ଲାଗି ରହୁଛି, ଅଶାନ୍ତି, ଦୁଃଖ, ରୋଗ ସବୁ କିଛି ଲାଗି ରହୁଛି। ଠାକୁର କହିଲେ, ଗୋଟିଏ ସମାଧାନ କରିପାରିବ? ଗୋଟିଏ ମାସ ପାଇଁ ତାଙ୍କୁ କହିଥିଲେ। ସେ ପଚାରିଲେ, କହିଲେ, ଠାକୁର କୁହନ୍ତୁ, ଯାହା କହିବେ ଆମେ ପାଳନ କରିବୁ। ନା, ଆଜିଠୁ ତୁମେ ମୋ ମାନେ ଗୋଟିଏ ମାସ କିନ୍ତୁ କରିବାକୁ ପଡ଼ିବ, କିନ୍ତୁ ମୋ କଥାକୁ ମାନେ ମୋର ନିର୍ଦ୍ଦେଶ ଭାବିକି ଯଦି ତୁମେ ମୋତେ କିଛି ମାନୁଛ, ବିଶ୍ୱାସ କରୁଛ, ତାହେଲେ ମୋତେ ଯଦି ତୁମେ ଗୁରୁ ଭାବରେ ଗ୍ରହଣ କରୁଛ, ଖାଲି ଗୋଟିଏ କଥା ମୋର ମାନିବ ଯେ ତୁମ ପରିବାରରେ ତୁମେ ସମସ୍ତେ ସମସ୍ତଙ୍କର ପ୍ରଶଂସା କରିବ। ତୁମେ ତୁମ ସ୍ତ୍ରୀର ପ୍ରଶଂସା କରିବ, ତ ମାନେ ପିଲାମାନେ ତୁମର ପ୍ରଶଂସା କରିବେ, ତୁମେ ପିଲାମାନଙ୍କର କରିବ, ତୁମେ ବାପା ମାଆଙ୍କ କରିବ, ତୁମେ ବାପା ମାଆଙ୍କର, ତୁମ ବାପା ମା ତୁମର କରିବେ, ତୁମ ପ୍ରତ୍ୟେକର ପ୍ରଶଂସା କରିବେ। ଯେ ସେଇଟା କହିଲେ ମାନେ କେମିତି, ଜଣେ ତ ସେଇଟା ନୁହେଁ, କେମିତି କରିବା? ସେ କହିଲେ, ଦେଖ, ଗୋଟେ ମଣିଷର ମାନେ ବହୁତ ଭଲ ଗୁଣ ଖରାପ ଗୁଣ ଅଛି। ତୁମେ କାମ କରିବ, ତାର ଖରାପ ଗୁଣ ଗୁଡ଼ିକୁ ଆଦୌ ଦେଖିବ ନାହିଁ, ଖୋଜିବ ତୁମର ସେ ଭଲ ଗୁଣ କେତେଟି କାହାର ଅଛି, ସେଇଟା ପ୍ରତ୍ୟେକ ଦିନ ଖୋଜିବ। ଖୋଜିକି ସେଇଟା ନିଜ ମନରେ ରଖିବ, ମୋତେ ଆସି କହିବ ତୁମ ପରିବାରର କାହାର କ'ଣ ଭଲ ଗୁଣ। ସେଇଟା ଗୋଟେ ମାସ ଭିତରେ ମୋତେ ତୁମେ ସେଇଟା କରିବ ଆଉ ମୋତେ ଆସି କହିବ ପ୍ରତ୍ୟେକ ଲୋକଙ୍କ ତୁମ ପରିବାରର କ'ଣ କ'ଣ ସବୁ ସମସ୍ତଙ୍କ ଭିତରେ ଭଲ ଗୁଣ ଅଛି। ଆଉ ଏଇଟାକୁ ଡେଲି ଅବଲୋକନ କରିବ, ସେଇଟା ତୁମେ କହିବ ଯେ ତୁମର ଆଜି ତୁମର ଏଇ ଗୁଣଟା ତୁମ ବହୁତ ମୋତେ ଭଲ ଲାଗେ। ସେ କହିବ ତମର ଏଇ ଗୁଣଟା ମୋତେ ବହୁତ ଭଲ ଲାଗେ, ଏଇଟା କରିବ। ଏମିତି ସେ ଭଦ୍ର ବ୍ୟକ୍ତି ଜଣ କଲେ। ଏମିତି କିଛି ଦିନ ପରେ ଠାକୁର ଯେଉଁ ସମୟରେ କହିଥିଲେ ଠିକ୍ ସେଇ ସମୟରେ ଆସିଲେ। ତାପରେ ପଚାରିଲେ, ଆରେ କହ, ଏବେ ତମ ଘରର ଅବସ୍ଥା କେମିତି? ଠାକୁର କହିଲେ, ସେ ଲୋକ ଯେଉଁ ଭଦ୍ର ବ୍ୟକ୍ତି ଜଣ କହିଲେ, ଠାକୁର, ଆମ ଘରେ ଆଉ ଝଗଡ଼ା ହିଁ ହଉନି। ଠାକୁର କହିଲେ, କାହିଁକି, ତୁମେ କିଛି କ'ଣ କଲ କି? ନା ନା, ଆମେ କିଛି କରିନୁ। ନା ହଉ, ସେ କଥା ଛାଡ଼, ମୋତେ କୁହ କାହାର କ'ଣ ଭଲ ଗୁଣ। 5 ଜଣ ଯାକ ପରିବାର ମିଶି ସମସ୍ତଙ୍କର ଭଲ ଗୁଣ ତାଙ୍କ ଠାକୁରଙ୍କ ଆଗରେ କହିଲେ। ତାପରେ ଠାକୁର କହିଲେ, ବହୁତ ଆନନ୍ଦିତ ହୋଇଗଲେ। ଠାକୁର କହିଲେ, ତାହେଲେ ଏଇଟାକୁ ତୁମ ଘରରେ ପ୍ରତ୍ୟେକ ଦିନ ତୁମେ ଏଇଟାକୁ ପାଳନ କର, ଦେଖିବ ଆଉ ଝଗଡ଼ା ତମର ହେବ ନାହିଁ। ତାପରେ ସିଏ ଦେଖିଲେ, ସତେ ତ ସେଇ ମଣିଷ ତ ଆମେ ଥିଲୁ, କିନ୍ତୁ ଆମ ଭିତରେ ଏତେ ଝଗଡ଼ା ଲାଗୁଥିଲା, ଆମେ କେହି କାହାକୁ ସହି ବହି ଚାଲିପାରୁନଥିଲୁ। କିନ୍ତୁ ଠାକୁରଙ୍କ କଥା ଅନୁଯାୟୀ ଯଦି ଗୋଟିଏ ମାସ ଆମେ ଦେଖିଲୁ, ଆମର ତ କାହିଁ ଜାଣିପାରିଲୁନି କାହାର ଖରାପ ଗୁଣ, କଥାଟା ହେଲା ସେଠି ଆମେ ପରିବାରରେ ରହୁ ବା ପରିବେଶରେ ରହୁ, ଆମ ପାଖରେ ଏଇ ଯେଉଁ ମଣିଷମାନେ ଅଛନ୍ତି, ସମସ୍ତେ ଆମର ମାନେ ଆମେ ସମସ୍ତେ ଆମର ମାନେ ନିଜର ସମ୍ପର୍କର। ଆମେ ଯଦି ସେଇ ଭାବରେ ଦେଖିବା ଆମେ ତା ବୋଲି ଠାକୁର କହିଲେ କାହାକୁ ଖୋସାମତ କରନି ବା ଭୁଲକୁ ସମର୍ଥନ କର ନାହିଁ। ପ୍ରତ୍ୟେକ ମଣିଷର ଭୁଲ ଅଛି, ସେ ଭୁଲକୁ ନିଜର ପ୍ରେମ ସ୍ୱଭାବରେ ତାକୁ ପରିବର୍ତ୍ତନ କର, ତାକୁ ସତ୍ ବାଟ ଦେଖାଅ। ସେଇଟା ସମ୍ଭବ ହେଇପାରିବ କେବଳ ଭଲ ପାଇବା ମାଧ୍ୟମରେ। ତେଣୁ ଏଇ ଯେଉଁ ନୀତିଟି ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଦେଇଛନ୍ତି, ଭଲ ପାଇବାର ଅସ୍ତ୍ର, ସେଇ ଭଲ ପାଇବାର ଅସ୍ତ୍ରକୁ ଯଦି ଆମେ ପରିବାରରେ ମାନେ ପ୍ରୟୋଗ କରିବା, ଦେଖିବା ନିଶ୍ଚିନ୍ତ ପ୍ରତ୍ୟେକ ପରିବାର ସୁନାର ସଂସାର ହୋଇପାରିବ। ପରିବାରର ଯେଉଁ ସୂତ୍ର ଦେଲେ, ପ୍ରତ୍ୟେକର ଯଦି ଆମେ ଭଲ ଗୁଣଟିକୁ ଦେଖିବା, ତାହେଲେ ସମସ୍ତେ ଆମକୁ ଭଲ ପାଇବେ ଆଉ ଆମେ ବି ସମସ୍ତଙ୍କର ଭଲ ପାଇବାର ପାତ୍ର ହୋଇପାରିବା। ତେଣୁ ଏଇ ଯେଉଁ କିଭଳି ମଣିଷ ଚାହାନ୍ତି ଶ୍ରୀ ଶ୍ରୀ ଠାକୁର, ଏଇଭଳି ମଣିଷ ଯଦି ଆମେ ନିଜେ ହେଇପାରିବା, ନିଶ୍ଚିନ୍ତ ଆମ ନିଜ ପରିବାର ପାଇଁ ଆମେ ମଙ୍ଗଳପ୍ରଦ ହୋଇପାରିବା ଆଉ ଦେଶ, ରାଷ୍ଟ୍ର, ପରିବେଶର ମଙ୍ଗଳପ୍ରଦ ମଣିଷଟିଏ ହୋଇପାରିବା। ତେଣୁ ଆସନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଆଶା ଭରସାକୁ ଆମେ ପାଳନ କରିବା ଆଉ ସେ ବିଶ୍ୱାସକୁ ରଖି ତାଙ୍କର ପ୍ରିୟ ମଣିଷଟିଏ ହୋଇ ଉଠିବା। ତେଣୁ ଆଜି ପାଇଁ ଏଇ ବିଷୟଟି ଏତିକି ରଖୁଛି। ନିଶ୍ଚିନ୍ତ ଭାବରେ ୟାକୁ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ପରିବାରରେ ପ୍ରୟୋଗ କରନ୍ତୁ, ଦେଖିବେ ତୁମ ପରିବାର କି ସୁନ୍ଦର ଭାବରେ ହୋଇଯିବ। ତାପରେ ଆପଣ ଅନୁଭବ କରିବେ, ଯେଉଁଠି ନର୍କ ଥିଲା, ନର୍କ ବୋଲି ଯେଉଁ ପରିବାର ଆମକୁ ଲାଗୁଥିଲା, ସେଇ ପରିବାର କିଭଳି ଭାବରେ ସ୍ୱର୍ଗ ହୋଇଯାଇଛି। ତେଣୁ ଏଇ ସୁନ୍ଦର ବିଷୟଟି ପ୍ରତ୍ୟେକ ପ୍ରତି ଆମେ ସମସ୍ତେ ପରିପାଳନ କରି ଆମ ଜୀବନକୁ ଉପଭୋଗ କରିବା। ଆସନ୍ତୁ, ଆଜି ପାଇଁ ଏତିକି। କାଲି ଆଉ ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ। ଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ।